ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଭାଗର ରିଭ୍ୟୁ ନେଇଥିଲେ ଏବଂ ବିସ୍ତୃତ ଭାବରେ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କେତେ ଦୂର ତାକୁ ପ୍ରତିପାଦିତ କରିପାରୁଛୁ ଏବଂ କେତେ ଦୂର ସେଇଟା ଜନସାଧାରଣଙ୍କ ପାଇଁ କାର୍ଯ୍ୟରତ ହୋଇସାରିଛି, ସେ ବିଷୟରେ ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ଆମର ବିଦ୍ୟୁତ ଉତ୍ପାଦନ ହାର, ଦ୍ୱିତୀୟରେ ଆମର ବିଦ୍ୟୁତ ସରବରାହ ଯେଉଁଟା ଟ୍ରାନ୍ସମିସନ୍ କେମିତି କରାଯାଉଛି, ତାପରେ ଲାଷ୍ଟ ହେଉଛି କନଜ୍ୟୁମର ପାଖରେ, ଗ୍ରାହକ ପାଖରେ ସରବରାହ କେମିତି ହେଉଛି, ଡିସ୍କମ୍ ପାଖରେ, ଏ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ତା ସାଙ୍ଗରେ ମଧ୍ୟ ଆମ ବିଭାଗର ଯେଉଁ ଆନୁଷାଙ୍ଗିକ ବିଭାଗ ସବୁ ଅଛି, ଯେମିତି OHPC ହେଲା କି ଆପଣଙ୍କର OPGC ହେଲା, OCPL ହେଲା, ଇଏ ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ବିଷୟରେ ରିଭ୍ୟୁ ନେଇଥିଲେ ଏବଂ ସମସ୍ତ ରିଭ୍ୟୁ ଶୁଣିଲା ପରେ ମଧ୍ୟ ସେ ଖୁସି ପ୍ରକାଶ କଲେ କି 4 ବର୍ଷ ଭିତରେ ଯାହା ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା, ଆମେ ଠିକଣା ଢଙ୍ଗରେ ଅଗ୍ରସର ଅଛୁ। ଯେଉଁ କଥା ଖାଲି ଚୁମ୍ବକରେ କହିଦେଉଛି, ସଚିବ ମହୋଦୟ ଆପଣଙ୍କୁ ଡିଟେଲରେ ବିସ୍ତାରରେ ବୁଝାଇବେ। ଏଇଟା ଗୋଟେ ଆମେ କମ୍ପାରେଟିଭ୍ ଷ୍ଟଡି ଆପଣଙ୍କୁ ଦେଲୁ, ମାନେ ସବୁ ପ୍ରଶ୍ନର ପାଖାପାଖି 90 ଭାଗ ଉତ୍ତର ଆପଣ ଏଇ ଯେଉଁ ପଛ ଚାର୍ଟ ଦେଖୁଛନ୍ତି ତା ଦେହରେ ଆପଣ ପାଇଯିବେ। ଯାହା ମନରେ ସନ୍ଦେହ ଥିଲା ମଧ୍ୟ ପ୍ରାୟତଃ ମୁଁ ଭାବୁଛି 90 ଭାଗ ସନ୍ଦେହ ଦୂର ହେଇଯିବ।